ଯେମିତି ଝିଅମାନେ ଯେଉଁ ସ୍କୁଟି ଥିଲା और ये ପୁଅମାନେ ମୋଟରସାଇକେଲ ଥିଲା, ଏଟାରେ କ'ଣ ସର୍କମଷ୍ଟାନ୍ସେସରେ ଆକ୍ସିଡେଣ୍ଟ ହେଇକି ଧକ୍କା ହେଇକି ପଡ଼ିଯାଇଥିଲେ। ତାପରେ ସେ ପିଲା ଯେଉଁ ଯାହା ଡେଥ୍ ହେଇଯାଇଛି, ତା ଉପରେ ଏଲିଗେସନ୍ ଅଛି ଭିକ୍ଟିମ୍ ଗର୍ଲ ଲେଡ଼ିରେ କି ସେ ଆଟେମ୍ପ୍ଟ ଟୁ ରେପ୍ କରିଥିଲା। ସେଟା ତାଙ୍କର ଏଫଆଇଆର୍ ସେ ଦେଇଛନ୍ତି। ତାକୁ ନେଇକି ସେ ପାଟିତୁଣ୍ଡ ଆରମ୍ଭ ହେଇଥିଲା, ଚିତ୍କାର ଆରମ୍ଭ ହେଇଥିଲା। ତାକୁ ନେଇକି ଗାଁ ଲୋକ, ଯେଉଁ ବି ଲୋକାଲ ଲୋକ ଥିଲେ, ପାସର ବାଇ ଥାଉ କି ଲୋକାଲ ଲୋକ ଥାଉ, ସେମାନେ ତାକୁ assault କରିଥିଲେ। ସେଇ ଘଟଣା ଅଛି, ସେଇ ଯୋଗୁଁ ଇନସିଡେଣ୍ଟଟା ହେଇଛି और ଏଟାକୁ ଆମେ ସିରିୟସଲି ନେଇଛୁ। ସେଥିପାଇଁ multiple teams, multiple officers, all ACPs, additional DCPs, inspectors ସମସ୍ତମାନେ ଲାଗି ପଡ଼ିକି ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ ବି କରୁଛୁ।
ସାର୍, ଯୁବତୀଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ସେ ତ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ତାଙ୍କର ଫାର୍ଷ୍ଟ, ସେ ନିଜେ ହିଁ ଯେହେତୁ ଏଫଆଇଆର୍ ଦେଇଛନ୍ତି, ତାଙ୍କର ଏକ ମେନ୍ ପିସ୍ ଅଫ୍ ଏଭିଡେନ୍ସ ଅଛି। ତାପରେ ତାଙ୍କର ପ୍ରିଲିମିନାରୀ ଷ୍ଟେଟମେଣ୍ଟ ରେକର୍ଡ ମଧ୍ୟ ହେଇଛି, ଯେଉଁ ବି ଅଫିସର ଆଭେଲେବଲ୍ ଥିଲେ ସେଟା ହେଇଛି। I witness ସତ୍ତ୍ୱେ ବି ସେ ଗୋଟେ ଇଣ୍ଟରେଷ୍ଟେଡ୍ I witness ଅଛନ୍ତି। ସେ ତାଙ୍କର ସାଙ୍ଗ ଥିଲା ଯାହାର ଡେଥ୍ ହେଇଛି, ତ ସେଥିପାଇଁ ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ତାକୁ ବି ଆମେ ପଚାରୁଛୁ और ତାଙ୍କର ବି କ'ଣ ସମ୍ପୃକ୍ତି ଅଛି ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନ କରୁଛୁ, କଣ୍ଟିନ୍ୟୁ ଚାଲିଛି।
ସାର୍, ସେ ଏବେ ସାର୍ ଯେଉଁ ଇନଭେଷ୍ଟିଗେସନ୍ ଆପଣ କରୁଥିଲେ ବା ଯେଉଁ ଅଧିକାରୀ କରୁଥିଲେ, କେଉଁ କାରଣ ସେ ଏପର୍ଯ୍ୟନ୍ତ ଯାହା କାରଣ ଥିଲା ସେଇଟା ନା ଆଉ କିଛି ତା ଦେହରେ କିଛି ମିକ୍ସଅପ୍ ହେଲା?
ଆଉ କିଛି ଫର୍ଦର ଅପଡେଟ୍ ନାହିଁ। ସେହି ଯାହା ଆମେ ଆଗରୁ ଯାହା କହିଛୁ ସେଇ ଘଟଣା ଅଛି, ସେଇ ଯୋଗୁଁ ଇନସିଡେଣ୍ଟଟା ହେଇଛି और ଏଟାକୁ ଆମେ ସିରିୟସଲି ନେଇଛୁ। ସେଥିପାଇଁ multiple teams, multiple officers, all ACPs, additional DCPs, inspectors ସମସ୍ତମାନେ ଲାଗି ପଡ଼ିକି ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ ବି କରୁଛୁ और ଡିଫରେଣ୍ଟ ଜାଗାରେ ରେଡ୍ସ କରିକି ଯେଉଁ ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରାଯାଉଛି। ବର୍ତ୍ତମାନ ସୁଦ୍ଧା 5 ଲୋକ ଇଏ ବିଷୟରେ ଡିଟେନ୍ ହେଇଛନ୍ତି।
ସାର୍, ମୋଟ 5 ନା ଆଗରୁ ଯୋଉ 4 ଥିଲେ, 4 ବାଦ ଇଏ 5?
4 ବାଦ ଆଉ ଜଣେ ଅଛନ୍ତି, ଟୋଟାଲ 5।
ସାର୍, ଯୁବତୀଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ସେ ତ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ତାଙ୍କର ଫାର୍ଷ୍ଟ, ସେ ନିଜେ ହିଁ ଯେହେତୁ ଏଫଆଇଆର୍ ଦେଇଛନ୍ତି, ତାଙ୍କର ଏକ ମେନ୍ ପିସ୍ ଅଫ୍ ଏଭିଡେନ୍ସ ଅଛି। ତାପରେ ତାଙ୍କର ପ୍ରିଲିମିନାରୀ ଷ୍ଟେଟମେଣ୍ଟ ରେକର୍ଡ ମଧ୍ୟ ହେଇଛି, ଯେଉଁ ବି ଅଫିସର ଆଭେଲେବଲ୍ ଥିଲେ ସେଟା ହେଇଛି और ବାକି ଆସନ୍ତାକାଲି ତାଙ୍କର ଫର୍ଦର ଇନଭେଷ୍ଟିଗେସନରେ ଷ୍ଟେଟମେଣ୍ଟ ବି ରେକର୍ଡ କରାଯିବ।
ସାର୍, ପୋଷ୍ଟମର୍ଟମ
କୋର୍ଟରେ ବି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ସବୁ ପ୍ରୋସେସ୍ ଯାହା ଅଛି ସେଟା କରାଯିବ।
ସାର୍, I witness ଯଦି କହିବା ତାହେଲେ ମୁଖ୍ୟ ହେଉଛି ଏଠି ଓମ୍ ପ୍ରକାଶ, କାହିଁକିନା ଘଟଣାସ୍ଥଳ ଭିତରେ ସବୁ ଜାଣିଛି। ଓମ୍ ପ୍ରକାଶକୁ ନେଇକି ସାର୍ ଜଣା ପଡ଼ିଲାଣି ପ୍ରକୃତ ଘଟଣା କ'ଣ, କାରଣ କ'ଣ?
ହଁ, ବିଲକୁଲ, ସେ ବି ଆମର ପାଖରେ ଅଛନ୍ତି। ତ ସେ I witness ସତ୍ତ୍ୱେ ବି ସେ ଗୋଟେ ଇଣ୍ଟରେଷ୍ଟେଡ୍ I witness ଅଛନ୍ତି। ସେ ତାଙ୍କର ସାଙ୍ଗ ଥିଲା ଯାହାର ଡେଥ୍ ହେଇଛି, ତ ସେଥିପାଇଁ ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ତାକୁ ବି ଆମେ ପଚାରୁଛୁ और ତାଙ୍କର ବି କ'ଣ ସମ୍ପୃକ୍ତି ଅଛି ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନ କରୁଛୁ। ସେଟା ଆଉ ଗୋଟେ ଦିନ ଆମକୁ ଲାଗିବ ସବୁ ଜିନିଷ ଆଉ ଟିକେ ଜାଣିବା।
ସାର୍, ଯେହେତୁ ଗିରଫଦାରୀ ସଂଖ୍ୟା ବଢୁଛି, ସାର୍, ଏମାନଙ୍କୁ ପଚରାଉଚରା କରାଗଲାଣି? କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ମାଡ଼ ମାରିକି ମାରିଦେଲେ?
ସେଟା ଆମେ ଯେଉଁ ଯାହା ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିଛି କି ଯେମିତି ଝିଅମାନେ ଯେଉଁ ସ୍କୁଟି ଥିଲା और ये ପୁଅମାନେ ମୋଟରସାଇକେଲ ଥିଲା, ଏଟାରେ କ'ଣ ସର୍କମଷ୍ଟାନ୍ସେସରେ ଆକ୍ସିଡେଣ୍ଟ ହେଇକି ଧକ୍କା ହେଇକି ପଡ଼ିଯାଇଥିଲେ। ସେ ଜାଣତରେ ହଉ କି ଅଜାଣତରେ ହଉ, but that is a fact କି ସେଟା ହେଇଯାଇଥିଲା। ତାପରେ ସେ ପିଲା ଯେଉଁ ଯାହା ଡେଥ୍ ହେଇଯାଇଛି, ତା ଉପରେ ଏଲିଗେସନ୍ ଅଛି ଭିକ୍ଟିମ୍ ଗର୍ଲ ଲେଡ଼ିରେ କି ସେ ଆଟେମ୍ପ୍ଟ ଟୁ ରେପ୍ କରିଥିଲା। ସେଟା ତାଙ୍କର ଏଫଆଇଆର୍ ସେ ଦେଇଛନ୍ତି। ତ ସେ ଯାହା ହେଲେ ବି କିଛି ତାଙ୍କ ଉପରେ ଏଲିଗେସନ୍ ରହିଛି ମୋଲେଷ୍ଟେସନରେ, ଟିଜିଂରେ, ମିସବିହେଭିୟରର। ତାକୁ ନେଇକି ସେ ପାଟିତୁଣ୍ଡ ଆରମ୍ଭ ହେଇଥିଲା, ଚିତ୍କାର ଆରମ୍ଭ ହେଇଥିଲା। ତାକୁ ନେଇକି ଗାଁ ଲୋକ, ଯେଉଁ ବି ଲୋକାଲ ଲୋକ ଥିଲେ, ପାସର ବାଇ ଥାଉ କି ଲୋକାଲ ଲୋକ ଥାଉ, ସେମାନେ ତାକୁ assault କରିଥିଲେ। और ଟାଇମ୍ ଲାଇନ୍ ବି ଆମେ ଚେକ୍ କରିଛୁ କି 11:02ରେ ପିସିଆର୍କୁ ଗୋଟେ କଲ୍ ଆସିଥିଲା ଇଆର୍ଏସ୍ଏସ୍ କଣ୍ଟ୍ରୋଲ ରୁମ୍କୁ और 11:10ରେ, 8 ମିନିଟ୍ ଭିତରେ ପିସିଆର୍ ଆମର ସ୍ପଟ୍ରେ ପହଞ୍ଚିଥିଲା और ଇମିଡ଼ିଏଟଲି ତାକୁ ରେସ୍କ୍ୟୁ କରାଯାଇଥିଲା, ସିଏଚସି ବାଲାକାଟିକୁ ପହଞ୍ଚାଯାଇଥିଲା। ସେ ବାଲାକାଟିରେ ତାଙ୍କର ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଲା ପରେ ତାକୁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ସେ ରିସିଭ୍ ଡେଡ୍ ଡିକ୍ଲେୟାର ହେଇଥିଲା।
ସାର୍, ଇଏ ବର୍ତ୍ତମାନ
ଅଛନ୍ତି, ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ଜଣାପଡ଼ୁଛି? ଆପଣ ତ ନିଜେ ପୁରା ଇନଭେଷ୍ଟିଗେସନର ପାର୍ଟ ରହିଛନ୍ତି।
ଯେହେତୁ ଆଜି ଘଟଣା ହେଇଛି, ଯେତିକି ମୁଁ ଜଣାଇଲି ଏତିକି କଥା ଆମକୁ ଜଣାପଡ଼ୁଛି। ବାକି ଏସବୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅଛି, ସେଇଟା ଆମେ ଆପଣଙ୍କର ସାଙ୍ଗରେ ସେୟାର କରୁଛୁ ପୁରା ଟ୍ରାନ୍ସପେରେଣ୍ଟଲି। ଏଇଟା ମୋର ଫୋର୍ଥ ଟାଇମ୍ ମୁଁ ମିଡ଼ିଆ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି ଲାଷ୍ଟ 2-3 ଘଣ୍ଟା ଭିତରେ। ତ ଆମେ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛୁ। ଆସନ୍ତାକାଲି ବି ଯାହା ବି ଅପଡେଟ୍ ଥିବ ଆମେ ଆପଣମାନଙ୍କୁ
ଘଟଣାକୁ ନେଇକି ଥାନା ପରିସରରେ ଉତ୍ତେଜନା ଦେଖା ଦେଇଥିଲା ଏବଂ ପରିବାର ଲୋକ କହୁଥିଲେ ସେମାନେ ସଠିକ୍ ଜଷ୍ଟିସ୍ ମିଳିବ କି ନ ମିଳିପାରିବ। ଏବେ ସାର୍ ସ୍ଥିତି କ'ଣ ରହିଛି, କ'ଣ କେମିତି ଫୋର୍ସେସ୍ ଅଛନ୍ତି?
ବର୍ତ୍ତମାନ ସିଚୁଏସନ୍ ପୁରା ନର୍ମାଲ ଅଛି, ଆପଣମାନେ ବି ଦେଖୁଛନ୍ତି। और ବାକି ଫ୍ୟାମିଲି ତ ଇମୋସନାଲ ରହିବ ଏ ସିଚୁଏସନରେ। ଆମେ ତାଙ୍କର ସାଙ୍ଗରେ ଅଛୁ। ତାଙ୍କର ଇଏ ଯେଉଁ ଇମୋସନାଲ ଆଉଟବ୍ରଷ୍ଟ ବେଳେବେଳେ ରହିବ, ତାକୁ ଆମେ ବୁଝିପାରୁଛୁ। ତ ସେଟା ହେବ ମାଇନର ଇନସିଡେଣ୍ଟ। ବାକି ଆମେ ତାଙ୍କର ବି ଯେଉଁ ଲୋକ ଆସିଥିଲେ, ମୁଖ୍ୟ ଲୋକ ଆସିଥିଲେ, ସରପଞ୍ଚ ଆସିଥିଲେ, ତାଙ୍କର ଗଣମାନ୍ୟ ଲୋକ ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଭେଟ କରିଛି, ତାକୁ ବୁଝାଇଛି, ତାକୁ ପୁରା ଆଶ୍ୱାସନ ଦେଇଛି କି ସେ ଯାହା ବି ହେଇଛି ବହୁତ ଗଲତ ହେଇଛି और ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ତ ସେମାନେ ବି ଦେ ୱର ସାଟିସ୍ଫାଇଡ୍। ସେମାନେ ଯେତେବେଳେ ଗଲେ ଏଠୁ ସାଟିସ୍ଫାଇଡ୍ ଥିଲେ और ବର୍ତ୍ତମାନ ଆମେ କହିବା ଅନୁସାରେ 5 ଲୋକକୁ ଡିଟେନ୍ ମଧ୍ୟ
ସାର୍, ଯେଉଁମାନେ ଘଟଣା ସମ୍ପୃକ୍ତି ସମସ୍ତଙ୍କୁ ଯାହା ଚିହ୍ନଟ ସରିଲାଣି ଯୋଉ ଭିଡ଼ିଓ ମାଧ୍ୟମରେ?
ସେଟା ଚାଲୁଛି, ସେଇ ଚିହ୍ନଟ ହେଇକି ହିଁ ଆମେ ଡିଟେନ୍ କରୁଛୁ।
ସାର୍, ଆଉ ଗୋଟେ ମୁଖ୍ୟ ଜିନିଷ ଅଛି, ଯୋଉ
ସେମାନେ ମେଜର ଅଛନ୍ତି, ଦୋନୋ ଲୋକ ମେଜର ଅଛନ୍ତି।
ସାର୍, କେତେ ଫୋର୍ସ ହେଲା ସାର୍? ଫୋର୍ସ କେତେ ବର୍ତ୍ତମାନ ଥାନା ଯେହେତୁ
ଜଗମୋହନ ମୀନାଙ୍କଠୁ ଯିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଲକୁଲ ଶୁଣୁଛନ୍ତି।
ଆପଣ।